ଟ୍ରେନର ଏକ ନୂଆ ପାସେଞ୍ଜର, ବିଲକୁଲ VIP passenger. Myself Doctor Tushar Mohapatra. Myself Doctor Tushar Mohapatra.
ଆମ ବାପ ପୁଅ କଥାବାର୍ତ୍ତା ଚାଲିଛି।
କଣ ଆଜି ରାତିରେ ତମେ କେବଳ ମୋର।
ୟୁଟ୍ୟୁବରେ ଅପଲୋଡ଼ ହବ।
ନା କି
ଇଏ ଭଲ ଛୁଆଟା, ମୋତେ ପାଣି ଆଣିକି ଦେ। ଇଏ ବି ଆହୁରି ଭଲ ଛୁଆଟା। ତମେ ଦି ଜଣ ଦୁଇ ଭାଇ କିରେ?
କିଏ କହିବ?
ଜାଣା ଦି ସଙ୍ଗାତ। ତମ ଯୋଡ଼ିଟା ବଢ଼ିଆ ମାନୁଛି, ତା ଚଖା ଯୋଡ଼ି।
ନା ନା।
ଆଉ କଣ ନା? ଏଠି ଆମର ଲୁଡୁ ଖେଳ ଚାଲିଛି।
ଆଜି ରାତି ସାରା ତମେ କେବଳ ମୋ। ନା ନୁହେଁ, ହଁ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରି।
ସୁମିତ୍ରା ପାଢ଼ୀ।
ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ସୁମିତ୍ରା ପାଢ଼ୀ।
ସେଠି କାହିଁ? ଓ, ଏନିୱେ, ମୁଁ ଶୁଣୁଛି ଆଜିକାଲି ତମର ଭାରି ଡିମାଣ୍ଡ, ସେଥିପାଇଁ ଟିକେ ଚାଲି ଆସିଲି ଆଉ।
ଇଏ ହେଉଛନ୍ତି ପାଣି ଯୋଗେଇବା ମନ୍ତ୍ରୀ।
ଆଜି ରାତି ସାରା, ଆଜି ରାତି ପାଇବା ପର୍ଯ୍ୟନ୍ତ ତମେ ମୋ, ତମ ବିଛଣା ବି ମୋ।
Stop it! I said stop it!
ଗୋଟେ ବେଶ୍ୟା ଭଳି
ଗୋଟେ ବେଶ୍ୟା ପୁଣି ଦେହ ଦାନ କରିବାକୁ ସଂକୋଚ କରୁଛି। ମୁଁ ତ ହାତ ଯୋଡ଼ି ଫେରିଯିବା ପାଇଁ କହୁଛି। ଗୋଡ଼ ତଳେ ପଡି ଯିବା ନାହିଁ ମ୍ୟାଡମ, ଏଇଟା ଟଙ୍କା ଦେଇଛି।
ଚୁପ୍ କରନ୍ତୁ।
ଚୁପ୍ କରନ୍ତୁ। ଶେଷରେ ଆପଣଙ୍କ ଘରର ସଂସ୍କାର ଏଇଠିକି ଆସିବା ପାଇଁ ଆପଣଙ୍କୁ ବାଧ୍ୟ କଲା।
Stop it! Stop it! I said stop it! ଆରେ, ତମ ଘର ସଂସ୍କାର ଯେମିତି ତମ ଏଠି ବାଧ୍ୟ କରିଛି, ଠିକ ସେମିତି ମୋ ଘର ସଂସ୍କାର ମତେ ଏଠି ଚାହିଁବା ବାଧ୍ୟ କରିଛି। ଆସୁ ଆସୁ ସଂସ୍କାର ଶିଖିଲା ସଂସ୍କାର। ହଁ ମ୍ୟାଡାମ, କାହିଁକି ତୁମେ ଗୋଟେ ବାଜ୍ୟ ପ୍ରଫେସନକୁ ଆଦର ନେଲ? ତମ ବାପା ମା ତମକୁ ଏଇଆ ଆଶା କରୁଥିବେ।
ପ୍ଲିଜ ଡକ୍ଟର, ପ୍ଲିଜ, ମତେ ଆପଣ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି କହିପାରିବିନି।
ଠିକ ଅଛି। ମୋର କିଛି ପଚାରିବାର ନାହିଁ। ହଁ ମ୍ୟାଡାମ, ତମେ ଏଠି କେତେବେଳେ ଆସିଥିଲ ସେ ତାରିଖ ଜାଣିବା ମୋର ଦରକାର ନାହିଁ, କିନ୍ତୁ ତମେ ଯେ ଏଠି ପ୍ରଥମେ ଆସିଥିବ।
ହେଲେ ପୁରା ତଳେ ତଳେ ନେଇଯାଏ ପୁଅ। କଦ ନା କଦ। କୋଉଟା ଟିକେ ଆସିଛ ସେ କଥା ମୋର ଜାଣିବା ଦରକାର ନାହିଁ।
ମ୍ୟାଡାମ, ତମେ ଯେ ଏଠି କେତେବେଳେ ଆସିଛ ସେ ତାରିଖ ଜାଣିବା ମୋର ଦରକାର ନାହିଁ, କିନ୍ତୁ ତମେ ଯେ ଏଠି ପ୍ରଥମେ ଆସିଥିବ।
ଏରା ଖାଲି ମୁଣ୍ଡରେ ପଶୁଛି ସେ ଡାଇଲଗ ଏକ ପଟିଆ ନିଦ ସକାଳ ପାଇଁ।
ଜାଣିଛ ମ୍ୟାଡାମ, ସେ ରୁଣ୍ଡି ବନ୍ଧା କିଏ? ସେ ରୁଣ୍ଡି ବନ୍ଧା ହଉଛନ୍ତି ତମ ବାପା ଆଉ ମା। ହଁ ମ୍ୟାଡାମ, ତମ ଘରର ଏରୁଣ୍ଡି ବନ୍ଧ, I mean ତମ ବାପା ମାକୁ ତମେ କେମିତି ଦେଇ ଚାଲି ଆସ?
ମତେ ଆଉ ଆପଣ କିଛି କୁହନ୍ତୁନି। ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିବିନି, କିଛି ଦେଇପାରିବିନି ମୁଁ।
ଠିକ ଅଛି, ମୋର କିଛି ଜାଣିବାର ନାହିଁ କି ତମଠୁ କିଛି ଶୁଣିବାର ନାହିଁ। ମୋ କାମରେ ମୁଁ ଆସିଛି, ମୋ କାମ କରିଦେବି, ମୋ ବାଟରେ ମୁଁ ଚାଲିବି। Come on. Come on, madam, come on. Come on, madam, come on. Come on, madam, come on.
ଏବେ ପଡୁଛି ତା। ବିନା ପଡୁଛି ଗୋଡ଼ କାଟ।
ଆରେ ତୁଷାର, ଆରେ ମୋ ଆଡ଼କୁ ମୁହଁ ବୁଲେଇ ତୁ ଶେଷରେ ଏତେ ତଳକୁ ଖସିଗଲୁ।
ଆରେ, ତତେ କଣ ଲାଜ ଲାଗୁଛି? ମରେ ମତେ ଦେଖି କହ।
ତୁ ସେଇ ତୁଷାର ନା?
ଏଇ, ତୁମର ସେଇ ତୁଷାର। ଯାହାକୁ ଡକ୍ଟର କରିବା ପାଇଁ ମୋର ଏ ହାଡ଼ ମାଂସକୁ ମୁଁ ବଜାରରେ ନିଲାମ କରିଦେବି।
ଜମା ମାରିବ।
ଦାଦାଙ୍କ ଆଖିରେ ନିଦ ନଥିଲା। ମତେ ଯେମିତି ଲାଗିଲା।
କହୁନୁ ଡାଇଲଗ।
ଏ ପୁଅ।
ଭିତରୁ କଣ କାହିଁଲାଣି ଦେବେ?
ଦବ ନା କଣ ଖାଇବାକୁ?
ତୁ ସେଇ ତୁଷାର ନା? ତମ କତରୁ।
ଆରେ, ତୁ ନା ମୋର ସେଇ ତୁଷାର।
କ୍ଷମା କରିଦେଲ ଅପା।
ଆମର ଯାଜପୁର, ତାଙ୍କର ବାଲେଶ୍ୱର ନା?
କତୁରୁ ବା କତୁରୁ ବାହାରିଲା ପାଟିରୁ, ମୁଁ କହିଲି ଇଏ ତ ଭଦ୍ରକିଆ ଭାଷା।
ଦାଦାଙ୍କ ଆଖିରେ
ତାଙ୍କର ସେ ଭଦ୍ରକ। ଓଇ, ତମର ବାଲେଶ୍ୱର ନା ଭଦ୍ରକ?
ହେଉଛନ୍ତି ବାପା ଠାରୁ ବଡ।
ସୋର, ରେମୁଣା।
ଏକୁଟିଆ ଗଲା ବସିଛି ସେଇଠି।
ମୋ ଦାଦାଙ୍କର ସ୍ୱପ୍ନଟା ଅଧାରେ ରହିଛି।
ଏକୁଟିଆ ବସିଛି ସେଇଠି। ସେତିକି ଏକା ସେମିତି ବସିଥିବି।
ସେତେବେଳେ ମୋର ଏଇ ରକ୍ତ ମାଂସକୁ ମୁଁ ବଜାରରେ ନିଲାମ
ଆଚ୍ଛା, ଏହି ଦିଦିଙ୍କର ଗଞ୍ଜାମ
ତାକୁ ଟିକେ ଫଟୋ ଦେଖ।
ଏହି ଦିଦିଙ୍କର ଗଞ୍ଜାମିଆ ଭାଷା।
ଆଙ୍କର କୋରାପୁଟ ପା।
ହଁ, ମୁଁ କହିଲି ଏ ଭାଷାଟା କୋଉ ଡିଷ୍ଟ୍ରିକ୍ଟର ଟିକେ।
ମୋ ଦାଦା ଖୁଡ଼ି ହେଉଛନ୍ତି ଆମ ଘରର ଏରୁଣ୍ଡି ବନ୍ଧ। ଆରେ, ତୁ ଜାଣିଛୁ?
ପଶ୍ଚିମ ଓଡ଼ିଶା।
ଜାଣିଛୁ, ସେ ଏରୁଣ୍ଡି ବନ୍ଧ ମୁଁ କାହା ପାଇଁ ଡେଇଁ ଆସିଛି? କେବଳ ତୋରି ପାଇଁ ରେ ତୁଷାର। କେବଳ ତୋତେ ଡକ୍ଟର କରିବା ପାଇଁ।
ତମ ଘର ବା ବାଲେଶ୍ୱର?
କ୍ଷମା କରିଦେଲ।
ଆଙ୍କର ବି ବାଲେଶ୍ୱର।
ମୁଁ ଭଦ୍ରକରେ 12 ବର୍ଷ କାଟିଲି।
ହୋଟେଲକୁ ଆସିଥିଲି ସତ।
ଆଉ ହବ।
ଆଉ ଦୈତାରୀ ପଣ୍ଡା ସବୁବେଳେ
ମତେ ମିଳିଯିବ ବୋଲି ମୁଁ ଭାବି ନଥିଲି।
ପୁରା ଏବେ ବି ଯୋଉଠି ପାଠ ପଢିବ ଆମ ଏରିଆରେ, ମୁଁ ଯିବି ଦେଖା କରିବି ମାନେ
ବାପା ନୁହେଁ ଲୋ, ତୁମ ବୋଉ।
ତାକୁ ଆମେ ନନା ନନା ଡାକୁ। ସଦାବେଳେ ଆମ ଦୋକାନରେ ଆସିକି ଗଞ୍ଜେଇ ଟାଣିବେ, ମିଠା ଖାଇବେ, ଯିବେ। ହୁଁ, ଗଞ୍ଜେଇ।